କାହିଁକି ବିଜେଡି ଏତେ ଶୀଘ୍ର ଇଲେକ୍ସନ କରିବା ପାଇଁ ଚାହୁଁଛି ବୋଲି ଆପଣ?
ବିଜେଡି ଗୋଡ଼ ତଳେ ଆଉ ମାଟି ନାହିଁ। ବିଜେଡି ବିଜେପି ଉଭୟ ଏକାଠି ହେଇଛନ୍ତି, ଏକାଠି ମିଶିଲେ କାଳେ ବଞ୍ଚିଯିବା ପାଇଁ। ତେଣୁ ସେମାନେ ଉଦ୍ୟମ କରୁଛନ୍ତି। ୱାନ୍ ଇଲେକ୍ସନ୍ ୱାନ୍ ନେସନ୍ ଗୋଟେ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦି। ନବୀନ ପଟ୍ଟନାୟକ ତ ସବୁ କଥାରେ ତାଙ୍କ ସହିତ ଅଛନ୍ତି। ସେମାନେ ତୁରନ୍ତ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଆସନ୍ତା 2024 ନିର୍ବାଚନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକ ପ୍ରତ୍ୟାଖ୍ୟାନ କରିବେ। ଏକମାତ୍ର ବିକଳ୍ପ ହିସାବରେ ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳର ବିଜୟ ହେବ, କଂଗ୍ରେସ ସରକାର କରିବ ଏବଂ କଂଗ୍ରେସ ଓଡ଼ିଶାରେ ମଧ୍ୟ ସରକାର କରିବ। ସେଇଥିପାଇଁ ଭୟଭୀତ ହେଇକି ସେ ନିଷ୍ପତ୍ତି କରୁଛନ୍ତି ତୁରନ୍ତ ନିର୍ବାଚନ କରିବେ। ବିଜେଡ଼ିର ନେତା ନାହାନ୍ତି, ସବୁ ଏଠୁ ଯାଇଛନ୍ତି, ଏଠି ପ୍ରଡ଼କ୍ଟ ହେଇଛନ୍ତି କଂଗ୍ରେସରେ। ତା ପରବର୍ତ୍ତୀ ଅବସ୍ଥାରେ କିଛି ମୁନାଫା ଫାଇଦା କଣ୍ଟ୍ରାକ୍ଟ ପାଇଁ ଯାଇଛନ୍ତି, ବିଜେଡ଼ିରେ ଅଛନ୍ତି। ବିଜେଡ଼ି କେଉଁଠୁ ଆସିଲା? ଏ ତ 20-25 ବର୍ଷର ଦଳ, ସେଠୁ ନେତା କେଉଁଠୁ ଆସିଲେ? ମାନେ ବିଜେଡ଼ିର ନେତା କେହି ନାହାନ୍ତି, ମୁନାଫାଖୋର କଣ୍ଟ୍ରାକ୍ଟର ମାନେ ହେଉଛନ୍ତି ତାଙ୍କ ନେତା। ତେଣୁ ସେମାନେ କୌଣସି ପରିସ୍ଥିତିରେ କୌଣସି ବାଟରେ ସେମାନେ ଲଢ଼ିପାରିବେ ନାହିଁ। ଏବଂ ଯେମିତି କାଲି ଗୋଟାଏ ଟାଇଗର ଦେଖିଥିଲେ ସୁର ରାଉତରାୟଙ୍କୁ, ଆଜି ଆଉ ଜଣେ ବିଧାନସଭାର ବଡ଼ ଟାଇଗର ଆଜି ଦେଖିଲେ ତାରାପ୍ରସାଦ ବାହିନୀପତି ବାଲୁ। ସେଇଭଳିଆ ନେତାମାନେ ବିଧାନସଭାକୁ ଦଖଲ କରିବେ, ଓଡ଼ିଶାକୁ ଦଖଲ କରିବେ, କଂଗ୍ରେସ।
ଆପଣ ଜଣେ କଂଗ୍ରେସର ପୂର୍ବତନ ପିସିସି ହିସାବରେ କ'ଣ କହିବେ ଯେ ଆଗକୁ ଯୁବକମାନଙ୍କୁ ଛାଡ଼ିବାକୁ ପଡ଼ିବ?
ଏକଦମ ଆଗରେ ଯୁବକମାନେ ରହିବେ, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଯୁବକମାନଙ୍କ ନେତୃତ୍ୱରେ ଏ ନିର୍ବାଚନ ଲଢ଼ାଯିବ।
ଯେ କୁହାଯାଉଛି ଆପଣ ପୁଅ ଆଗାମୀ ନିର୍ବାଚନରେ ଲଢ଼ିବେ ବୋଲି।
ମୁଁ ଲଢ଼ିବି କି ପୁଅ ଲଢ଼ିବ ସେଟା ଲୋକମାନେ ନିଷ୍ପତ୍ତି କରିବେ, ଏବେଠୁ କିଛି ନିଷ୍ପତ୍ତି ନାହିଁ। ପୁଅ ବି ଲୋକଙ୍କ ସାଙ୍ଗରେ ରହିଛି, କାମ କରୁଛି, ମୁଁ ବି ଲୋକଙ୍କ ସାଙ୍ଗରେ।
ଧନ୍ୟବାଦ।